ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୃଷକ ଓଡ଼ିଶା ପୋର୍ଟାଲରେ କେମିତି ଆବେଦନ କରାଯାଏ ବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କେମିତି କରାଯାଏ। ଠିକ୍ ଅଛି, ତାର ଲାଇଭ୍ ଆଜି ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି ଯେ କୃଷକ ଓଡ଼ିଶା ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ କରାଯାଏ। ମୁଁ ଗୋଟେ ରେଜିଷ୍ଟ୍ରେସନ କରିବି ଏବଂ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି, ଏହାର କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଏହାର ଅପଡ଼େଟ୍ ଦେଇସାରିଥିଲି ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ନିଶ୍ଚିତ ଭାବେ ବାଧ୍ୟତାମୂଳକ। ଏଇ ଦ୍ୱାରା ଆପଣ ଜଣେ କାଳିଆ ଉପଭୋକ୍ତା ହୁଅନ୍ତୁ କି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସୁ କି ନ ଆସୁ, ଠିକ୍ ଅଛି, ଆପଣ ଯଦି ଜଣେ କୃଷକ, ଆପଣଙ୍କ ପାଖରେ କିଛି ଜମି ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ରେଜିଷ୍ଟର କରିବା ଦରକାର। ତାହେଲେ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଦେଖିନେବା କେମିତି ଭାବେ ରେଜିଷ୍ଟ୍ରେସନ କରାଯାଏ। ଆପଣ କେଉଁଠିକି ନ ଯାଇକି ନିଜେ ମଧ୍ୟ କରିପାରିବେ, ନିଜ ମୋବାଇଲରେ ମଧ୍ୟ କରିପାରିବେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେଜିଷ୍ଟ୍ରେସନ ପ୍ରୋସେସ୍।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଏବଂ ଗୋଟେ ବ୍ରାଉଜରକୁ ମୁଁ ଏଠି ଓପେନ୍ କରିନେଇଛି। ତ ସିମ୍ପଲି ଏଠି ଆପଣଙ୍କୁ ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ଟାଇପ୍ କରିବା ପାଇଁ ପଡ଼ିବ କୃଷକ ଓଡ଼ିଶା ପୋର୍ଟାଲ। ତ କୃଷକ ଓଡ଼ିଶା ପୋର୍ଟାଲ ଲେଖିକି ଆପଣ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଲିଙ୍କ୍ ଆପଣଙ୍କ ପାଖରେ ଆସିବ। ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି କୃଷକ ଓଡ଼ିଶା ପୋର୍ଟାଲର। ତ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ଟି ଏଠି ଓପେନ୍ ହେଇକି ଆସିଯିବ, ଯେଉଁଠି ଆପଣଙ୍କୁ ନୋ your status ଦେଉଛି। ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେଇକି ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ, ରେଜିଷ୍ଟର ହେଇଛନ୍ତି କି ନାହିଁ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ଏଠି ଆଧାର ନମ୍ବର ଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଏଠି ମୁଁ ମୋର ଆଧାର କାର୍ଡ଼ ନମ୍ବରକୁ ଦେଉଛି ଏବଂ ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବି। ତାପରେ ଆମେ ଆଗକୁ ଆଉ ବାକି ସବୁ ଷ୍ଟେପ୍ ଦେଖିବା। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଓପେନ୍ ହେବ, ଯେଉଁଠି ଆପଣଙ୍କର ଆଧାର ନମ୍ବର ଶୋ କରୁଥିବ। ଏଠି ଆପଣଙ୍କୁ ଫାର୍ମର୍ସଙ୍କ ନେମ୍ ଦେବା ପାଇଁ ପଡ଼ିବ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ସେଇଟାକୁ ଆପଣ ଏଠି ଟାଇପ୍ କରିଦେବେ। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥକୁ ଏଠି ଚୁଜ୍ କରିସାରିଲା ପରେ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବା। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଖୋଲିକି ଆସିବ, ଯେଉଁଟାକି ଆପଣଙ୍କର ଏଇ ଫର୍ମଟି ଖୋଲିକି ଆସିବ। ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଶୋ କରୁଛି। ତ ସିମ୍ପଲି ଆପଣ ଏଠି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରିବ। ଏଠି ଆପଣଙ୍କୁ ଆପଣଙ୍କର ଫାଦର ନେମ୍ ପ୍ରଥମେ ଭରିବା ପାଇଁ ପଡ଼ିବ, ଯେଉଁ ଆପଣଙ୍କୁ ଏଠି ଶୋ କରୁଛି, ଦେଖିପାରୁଛନ୍ତି। ତାପରେ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ ହେଇକି ଥିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଆପଣଙ୍କର ପ୍ରାଇମେରୀ ମୋବାଇଲ୍ ନମ୍ବରଟିକୁ ଦେଇକି ଆପଣଙ୍କୁ ଏଠି ଭେରିଫାଏ କରିବା ପାଇଁ ପଡ଼ିବ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ OTP ଆସିବ, OTP ଆପଣ ଦେଇକି ଭେରିଫାଏ କରିନେବେ। ତାପରେ ଯଦି ଆପଣଙ୍କର ନିଜର ମୋବାଇଲ ଥାଏ, ତାହେଲେ ୟେସ୍ ଏଠି କରିନେବେ। ତାପରେ ଆପଣ ଚାହିଁଲେ ସେକେଣ୍ଡାରୀ ମୋବାଇଲ ନମ୍ବର ଗୋଟେ ଆପଣ ଏଠି ପ୍ରୋଭାଇଡ଼ କରିଦେଇପାରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 50 କେବି ଭିତରେ ହେଇଥିବା ଦରକାର। ନେକ୍ସଟ ଆପଣଙ୍କୁ ଆସିବ ସୋସିଆଲ କ୍ୟାଟେଗୋରୀରେ ଆପଣ ଏଠି ଚୁଜ୍ କରିବେ, ଆପଣଙ୍କର ଯାହା ବି ଥିବ OBC, ST, SC। ଯଦି ସେଇ ସାର୍ଟିଫିକେଟ୍ ଅଛି, ତା'ର ନମ୍ବରଟି ଏଠି ପ୍ରୋଭାଇଡ଼ କରନ୍ତୁ, ନଚେତ୍ ସେଇଟା କମ୍ପଲସରି ନୁହଁ। ତାପରେ ଆପଣଙ୍କୁ ରେସିଡେଣ୍ଟାଲ ଆଡ୍ରେସ୍ ସବୁଗୁଡ଼ାକ ଫିଲ୍ଅପ୍ ହେଇକି ଥିବ। ଏଠି ଆପଣଙ୍କୁ ଆଡ୍ରେସ୍ ଜାଗାରେ ଆପଣଙ୍କର ଗାଁ ନାଁଟିକୁ ଭରିଦେବା ପାଇଁ ପଡ଼ିବ। ତ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ବଟନ୍ ରହିଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ଟି ଓପେନ୍ ହେଇକି ଆସିବ। ଏଠି ଆପଣଙ୍କୁ ଆପଣଙ୍କର IFSC code ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ବ୍ରାଞ୍ଚ ରହିଛି, ବ୍ରାଞ୍ଚ ନେମ୍ଟି ଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ ନେମ୍ ଦେବେ, ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଟାକୁ ଦେବେ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଥରେ ଭରିବେ ଏବଂ ତାକୁ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍କୁ ଭରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ନେଚର୍ ଅଫ୍ ଆକାଉଣ୍ଟ ସେଭିଂ କି କରେଣ୍ଟ ଯାହା ବି ଥିବ, ସେଇଟା ଭରିବେ। ଦେନ୍ ଆକାଉଣ୍ଟ ହୋଲ୍ଡରଙ୍କ ରିଲେସନସିପ୍ ଭରିବେ ଫାର୍ମରଙ୍କ ସହିତ। ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣ ଏଇ ପେଜ୍ରେ ଆସିକି ପହଞ୍ଚିଯିବେ, ଯେଉଁଠି ଆପଣଙ୍କୁ ଫାର୍ମରଙ୍କ ଅକୁପେସନ୍ କ'ଣ ରହିଛି ସେଇଟା ସିଲେକ୍ଟ କରିବେ। ତାପରେ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଆପଣ ଯାହା ବି ଥିବେ, ସେଇଟା ଏଠି ସିଲେକ୍ଟ କରିବେ। ଦେନ୍ ଏଗ୍ରିକଲଚରାଲ ଲେବର ଥିଲେ ଆପଣ ସିଲେକ୍ଟ କରିବେ, ନଚେତ୍ ଛାଡ଼ି ଦେଇପାରିବେ। ଦେନ୍ ଆକ୍ଟିଭିଟିସ୍ରେ ଆପଣଙ୍କୁ କ୍ରପ୍ ପ୍ରଡକ୍ସନ୍ ହେଉଛି, ଆନିମଲ୍ ପ୍ରଡକ୍ସନ୍ ଯଦି ଅଛି ସେଇଟାକୁ କ୍ଲିକ୍ କରିବେ। ଫିସିଂ କିମ୍ବା ଏଗ୍ରିକଲଚର ଥିଲେ ସେଇଟା କ୍ଲିକ୍ କରିବେ। ଫରେଷ୍ଟ୍ରି ଥିଲେ ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଅଦର ପ୍ରଫେସନ୍ ଯଦି କିଛି ଥାଏ, ତାହେଲେ ସେଇଟାକୁ ଆପଣ ଏଠୁ ସିଲେକ୍ଟ କରିଦେଇ ପାରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ନେକ୍ସଟ ପେଜ୍ ଥିବ, ସେଇ ନେକ୍ସଟ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଠି ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ଭରିବା ପାଇଁ କହୁଛି। ତ ସିମ୍ପଲି ଆପଣ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେଇଟାକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ଏଠି ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ, ଡ୍ରପ୍ ଡାଉନ୍ ମେନୁରୁ ତହସିଲ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ RI circle ଏଠି ସିଲେକ୍ଟ କରିବେ। ନେକ୍ସଟ ଭିଲେଜ୍ ନେମ୍ଟି ଏଠି ଆପଣଙ୍କର ଆସିଯିବ, ସେଇଟାକୁ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଖାତା ନମ୍ବର, ଆପଣଙ୍କର ଯେଉଁ ପଟା ରହିଛି, ଜମି ପଟା ନମ୍ବରଟି ଦେବେ ଏବଂ ପ୍ଲଟ୍ ନମ୍ବର ଆପଣ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇକି ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ଲଟ୍ ଓନର୍ ନେମ୍ ଏଠି ଶୋ କରିଯିବ।
ଦେନ୍ ଆପଣଙ୍କର ଫାର୍ମର ରିଲେସନ୍ ଓନରଙ୍କ ସହିତ କ'ଣ ରହିଛି, ସେଇଟା ଏଠି ଦେବେ। ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଏଠି ଅଟୋମେଟିକ୍ ଆସିଯିବ। ଦେନ୍ ଏଗ୍ରିକଲଚର ଯେଉଁ କଲ୍ଟିଭେସନ୍ ଏରିଆ ରହୁଛି, ସେଇଟାକୁ ଆପଣ ଏଠି ଦେବା ପାଇଁ ପଡ଼ିବ। ଦେନ୍ ଡେଟ୍ ଅଫ୍ ମ୍ୟୁଟେସନ୍ରେ ଆପଣ ଏଠୁ ସିଲେକ୍ଟ କରିପାରିବେ, ଡେଟ୍ ଅଫ୍ ମ୍ୟୁଟେସନ୍ ଆପଣଙ୍କର ଯାହା ବି ରହିଛି। ଦେନ୍ ଲ୍ୟାଣ୍ଡ ଟାଇପ୍ରେ ଆପଣ ଲୋ ଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ କିମ୍ବା ହାଇ ଲ୍ୟାଣ୍ଡ ଯେଉଁଟା ବି ଗୋଟେ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍ ରୁରାଲ୍ କି ଅର୍ବାନ୍, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କୁ ଏଠି କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। କ୍ରପ୍ ଡିଟେଲ୍ସରେ ଆପଣ ଖରିଫ କ୍ରପ୍ରେ କ'ଣ କ'ଣ କରୁଛନ୍ତି, ସେଇ ଜିନିଷ ଗୁଡ଼ାକ ଏଠି ଆପଣ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ରବି କ୍ରପ୍ ଯଦି କିଛି ଥାଏ, ସେଇଟାକୁ ମଧ୍ୟ ଆପଣ ସିଲେକ୍ଟ କରିନେଇପାରିବେ। ଦେନ୍ ଆପଣ ଯଦି ସମର କିମ୍ବା ଜିଆଦ କ୍ରପ୍ କିଛି କରୁଛନ୍ତି, ସେଇଟାକୁ ମଧ୍ୟ ସିଲେକ୍ଟ କରିନେଇପାରିବେ। ଠିକ୍ ଅଛି। ତ ସବୁକିଛି କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ଇରିଗେସନ୍ ଆପଣଙ୍କୁ ପଚାରିବ, ମାନେ ଇରିଗେସନ୍ ଡିଟେଲ୍ସରେ ଆପଣଙ୍କର ଆସେସ୍ ଟୁ ଇରିଗେସନ୍ ଅଛି କି ନାହିଁ, ମାନେ ଆପଣଙ୍କର ଜମିରେ ପାଣି ସେଚନର, ଜଳସେଚନର ବ୍ୟବସ୍ଥା ରହିଛି କି ନାହିଁ, ସେଇଟା ଏଠି ଆପଣ ୟେସ୍ କି ନୋ କରିକି ଦେଇଦେବେ। ଦେଇସାରିଲା ପରେ ଯଦି ଆପଣ ଆଉ କିଛି ପ୍ଲଟ୍କୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ ମୋର୍ ପ୍ଲଟ୍ରେ କ୍ଲିକ୍ କରିକି ଆଡ଼୍ କରିପାରିବେ, ନଚେତ୍ ଆପଣ ଆଗକୁ ଚାଲିଯିବେ। ଆଗକୁ ଆପଣଙ୍କୁ ଦେଖନ୍ତୁ, ଏଠି ଫାର୍ମିଂ ପ୍ରାକ୍ଟିସ୍ ଦେଖାଉଛି, ସେଇଟାକୁ ଆପଣ ଏଠି ଚୁଜ୍ କରିପାରିବେ, ଯାହା ବି ଆପଣଙ୍କର ଫାର୍ମିଂ ପ୍ରାକ୍ଟିସ୍ ଥିବ। ତ ଏଠି ମୁଁ ମିକ୍ସଡ କ୍ରପିଂ ଲେଖିଦେଉଛି। ନେକ୍ସଟ ଫାର୍ମ ଇକ୍ୱିପମେଣ୍ଟ ଆପଣଙ୍କର ଯଦି କିଛି ଥାଏ, ତାହେଲେ ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିଦେବାର ଅଛି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆମର ସବୁ ଡିଟେଲ୍ ସେଭ୍ ହେଇଯିବ। ନେକ୍ସଟ ଆପଣଙ୍କୁ ଏଠି ଦେଖନ୍ତୁ, ଏନିମଲ୍ ଆପଣଙ୍କର ପ୍ରଡକ୍ସନ୍ କ'ଣ ରହୁଛି। ଲାର୍ଜ ଏନିମଲ୍ ଆପଣଙ୍କର ଯଦି ଅଛି, ତାହେଲେ ୟେସ୍ କରନ୍ତୁ, ଯେମିତିକି ଗାଈ, ବଳଦ, ଠିକ୍ ଅଛି, ବଫେଲୋ, ଏଭଳିଆ ଭାବରେ ଯେଉଁଟା ବି ଆପଣଙ୍କର ରହିଛି, ସେଇଟା ଉପରେ ସିଲେକ୍ଟ କରିକି କେତେଟା ଆପଣଙ୍କର ରହିଛି, ସେଇଟାକୁ ଏଠି ଆପଣ ଏଇ ବକ୍ସରେ ଦେଇପାରିବେ ଏବଂ ତା'ର ଯଦି ID number ଥାଏ, ID number ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଦେଇସାରିଲା ପରେ ଆପଣଙ୍କୁ ଏଠି ସେକେଣ୍ଡ ଅପସନ୍ ଦେଖାଉଛି, ଓନ୍ ସ୍ମଲ୍ ଆନିମଲ୍ସ। ଯଦି ଆପଣଙ୍କର ଛେଳି, ମେଣ୍ଢା କିଛି ଥାଏ, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିଦିଅନ୍ତୁ। ପଲ୍ଟ୍ରିରେ ଆପଣ ୟେସ୍ କିମ୍ବା ନୋ କରିକି ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯେଉଁ ନେକ୍ସଟ ପେଜ୍ ଥିବ, ସେଇଟା ଆସିଯିବ। ତାହେଲେ ଏଠି ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପେଜ୍ଟି ଆସିଯାଇଛି। ଏଠି ଆପଣଙ୍କୁ ଡକୁମେଣ୍ଟେସନରେ ଆପଣ ଯଦି ଆପଣଙ୍କର କିଛି ଡକୁମେଣ୍ଟ ଥାଏ, ଅପଲୋଡ଼ କରିପାରିବେ, ନଚେତ୍ ଆପଣ ଏଠି ଡିକ୍ଲେରେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର
ରେଜିଷ୍ଟ୍ରେସନ୍ ପ୍ରୋସେସଟି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯିବ। ଆପଣ ଚାହିଁଲେ ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ସବୁକିଛି ଡାଉଟ୍ସ କ୍ଲିୟର ହେଇଯାଇଥିବ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ହୁଏ ଆପଣମାନେ ଜାଣିସାରିଥିବେ। ତ ଯାଇକି ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଏଇ ଯେଉଁ ଯାହା ବି କିଛି ବେନିଫିଟ୍ସ ଆଗକୁ ଆସିବ, ଆପଣମାନେ ତା'ର ଫାଇଦା ଉଠାଇ ପାରିବେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥାଏ ଏଇ ଭିଡ଼ିଓରୁ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଧନ୍ୟବାଦ।